ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିପାରୁନଥିବାରୁ ଲୋକେ ଭୋଟ ବାକ୍ସରେ ରଖିଲେ ମତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ମନ୍ତ୍ରୀଙ୍କ ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ପରାଜୟ ହେଲେ। ନଗର ପଞ୍ଚାୟତ ପାନୀୟ ଜଳଠାରୁ ଆରମ୍ଭ କରି ଅନେକ ସମସ୍ୟା ରହିଥିଲେ ମଧ୍ୟ ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମସ୍ୟା ସମାଧାନ କରିନଥିଲେ, ଯାହାର ଉତ୍ତର ପଞ୍ଚାୟତ ନିର୍ବାଚନରେ ମନ୍ତ୍ରୀଙ୍କ ପଞ୍ଚାୟତବାସୀ ଭୋଟ ବାକ୍ସରେ ରଖିଥିଲେ। ଏମିତିକି ମନ୍ତ୍ରୀ ନିଜ ଗଡ଼ରେ ଧରାଶାୟୀ ହେଲେ, ନିଜ ୱାର୍ଡ ମେମ୍ବର ବି ଜିତି ପାରିଲେ ନାହିଁ। ଦମ୍ ଦେଖାଇଲେ ମିଳିତ ଗୋଷ୍ଠୀ। ପଞ୍ଚାୟତ ନିର୍ବାଚନ ବେଳେ ମନ୍ତ୍ରୀଙ୍କୁ ନିଜ ପଞ୍ଚାୟତରେ ହଟହଟା ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ନିଜ ପଞ୍ଚାୟତ ପାନୀୟ ଜଳ ସମସ୍ୟା ଥିବାରୁ ମନ୍ତ୍ରୀ ରୋଡ୍ ଶୋ କରିବା ସମୟରେ ମଧ୍ୟ ଲୋକେ ହାଣ୍ଡି ଗରା ଥୋଇ ପ୍ରତିବାଦ କରିଥିଲେ। ବିଳମ୍ବିତ ରାତ୍ରିରେ ମଧ୍ୟ ହଟହଟା ହୋଇଥିଲେ ମନ୍ତ୍ରୀ। ନିଜ ପଞ୍ଚାୟତ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଓ ସମିତି ସଭ୍ୟ ହାରିଛନ୍ତି। ନଗର ପଞ୍ଚାୟତ ଅସନ୍ତୁଷ୍ଟ ଗୋଷ୍ଠୀର ମିଳିତ ମଞ୍ଚ ଲଢ଼ୁଥିବା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ସ୍ଥାନୀୟ ମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଘୃଣାଭାବ କେତେ ରହିଛି।